ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆମେ ଗୋଟେ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍ ବନେଇବା। ବହୁତ ହି ସହଜ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ ବସିକି ୟାକୁ ପ୍ରସ୍ତୁତ କରିପାରିବେ। ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିପାରିବେ। ଆପଣଙ୍କର ଏଜ୍ ଯଦି ବହୁତ ଅଧିକା ଯଦି ହେଇଛି ବା ଆପଣଙ୍କ ସ୍କିନ୍ ଏଜେଡ୍ ଲାଗୁଛି, ତାକୁ ଆପଣ କେମିତି ଲୁଚେଇକି ରଖିବେ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ତ ବହୁତ କମ୍ ସମୟରେ, ବହୁତ କମ୍ ପଇସାରେ ଯଦି ଆମେ ଘରେ ଗୋଟେ ଏତେ ସୁନ୍ଦର ଟ୍ରିଟମେଣ୍ଟ ଆମ ସ୍କିନ୍କୁ ଦେଇପାରୁଛେ, ଆମେ କାହିଁକି ବାହାରକୁ ଯିବା? ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ହଳଦୀ ବେସନ ଆଜି ନୁହେଁ, ବହୁତ ପୁରୁଣା କାଳରୁ ଆମେ ୟୁଜ୍ କରିଆସୁଛେ। ଆମେ କ'ଣ, ଆମ ଜେଜେମା, ଆଈ ଏମାନେ ବି ୟୁଜ୍ କରୁଥିଲେ। ସେତେବେଳେ ସେମାନେ ସାବୁନର ପ୍ରୟୋଗ ବହୁତ କମ୍ କରୁଥିଲେ, ସେମାନେ ଏଇ ନ୍ୟାଚୁରାଲ ଜିନିଷ ଉପରେ ହିଁ ବେଶୀ ଫୋକସ୍ କରୁଥିଲେ। ସେଥିପାଇଁ ସେମାନଙ୍କ ସ୍କିନ୍ରେ ନା ରିଙ୍କିଲ୍ସ ଆସୁଥିଲା ନା ଫାଇନ୍ ଲାଇନ୍ସ ଦେଖାଯାଉଥିଲା। ବହୁତ ଏଜ୍ ହେଲା ପରେ ସେସବୁ ଜିନିଷ ଟିକେ ଟିକେ ଭିଜିବୁଲ୍ ହୁଏ, କାରଣ ଏଇଟା ହେଉଛି ପ୍ରକୃତିର ନିୟମ, ଫେସ୍ ଏମିତି ହିଁ ଦେଖାଯିବ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ବହୁତ କମ୍ ଏଜ୍ରୁ ଆମମାନଙ୍କ ଫେସ୍ ବହୁତ ଏଜେଡ୍ ଲାଗୁଛି ଡ୍ୟୁ ଟୁ ଖାଇବା ପିଇବା ଆଉ ଆମର ସ୍କିନ୍ରେ ଆମେ ଯେଉଁ କ୍ରିମ୍ ପାଉଡର ସବୁ ୟୁଜ୍ କରୁଛେ, କେବଳ ସେଇଥିପାଇଁ, ଆଉ କିଛି ନାହିଁ। କାରଣ ମ୍ୟାକ୍ସିମମ୍ ଆମେ କେମିକାଲ ଜିନିଷ ହିଁ ଫେସ୍ରେ ଆପ୍ଲାଏ କରୁଛେ। ତ ଚାଲନ୍ତୁ ଟିକେ କେମିକାଲକୁ ବାଇ ବାଇ କରିବା ଆଉ ଘରୋଇ ଜିନିଷକୁ ଟିକେ ପାଖକୁ ଆଣିବା। ତ ସେଇ ହଳଦୀ ବେସନ ସହିତ ଆମେ ବହୁତ ସାରା ଜିନିଷକୁ ମିଶେଇକି ଲଗେଇ ସାରିଛେ। ଆଜି ଚାଲନ୍ତୁ ଗୋଟେ ବହୁତ ସୁନ୍ଦର ରେମେଡିଜ୍ ଆପଣମାନଙ୍କୁ ଦେଖେଇବି। ଏଟାକୁ ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ମାର୍କେଟ ବାଲା ହଳଦୀ ୟୁଜ୍ କରୁଛନ୍ତି, ଫେସ୍ରେ ହଳଦିଆ କଲର ଟିକେ ଆସିପାରେ, ତ ସେଥିପାଇଁ ୱାଇଲ୍ଡ ଟର୍ମରିକ ନିହାତି ଭାବରେ ୟୁଜ୍ କରନ୍ତୁ। ଆପଣଙ୍କ ଫେସ୍ରେ କଲର ବିଲକୁଲ ବି ଆସିବନି, ତେଣୁକରି ପୁଅ ଝିଅ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ଆଜିର ଯେଉଁ ରେମେଡିଜଟି କୌଣସି ରିଆକ୍ସନ୍ ଆପଣଙ୍କ ଫେସ୍ରେ କରିବନି, ଅଲ୍ ସ୍କିନ୍ ଟାଇପ୍ ପାଇଁ ବହୁତ ବଢ଼ିଆ। ଷ୍ଟାର୍ଟ କରିବା ଆଜିର ଏଇ ଆମେଜିଂ ଭିଡ଼ିଓ। ତ ଯେମିତିକି ମୁଁ କହିଲି, ହଳଦୀ ବେସନରେ ହିଁ ଆମେ ପ୍ରସ୍ତୁତ କରିବା ଆଜିର ରେମେଡିଜଟିକୁ। ତ ଏଠି ଦେଖନ୍ତୁ, ସେଥିପାଇଁ ମୁଁ ଏଠି ବେସନ ନେଇଗଲି ହାଫ୍ ଟି ସ୍ପୁନ୍ ମାପର, ବଡ଼ ସ୍ପୁନରେ ହାଫ୍ ସ୍ପୁନ୍ ନେଲି ବେସନ, ତ ଟି ସ୍ପୁନରେ ହାଫ୍ ସ୍ପୁନ୍ ନେଲି ହଳଦୀ। କାହିଁକି ଏଇଟା ଏତେ ଅଧିକା ମୁଁ ନେଲି ଦେଖନ୍ତୁ, ଏଇଟା କାହିଁକି ନେଲି ନା, ଏଇଟା ହେଉଛି ମୋର ୱାଇଲ୍ଡ ଟର୍ମରିକ। ଯଦି ମାର୍କେଟ ବାଲା ହଳଦୀ ନେଉଛନ୍ତି ଆଉ ଯଦି ଖଣ୍ଡ ହଳଦୀ ଗୁଣ୍ଡ କରିକି ନେଉଛନ୍ତି ବି ଆପଣମାନେ ଏତିକି କ୍ୱାଣ୍ଟିଟି ନେଇପାରିବେ, କାରଣ ସେଟା ପୁରା ପିଓର। ଯଦି ମାର୍କେଟ ବାଲା ପ୍ୟାକେଟ୍ ହଳଦୀ ୟୁଜ୍ କରୁଛନ୍ତି, କୋଉ ପ୍ୟାକେଟରେ କ'ଣ ହଳଦୀ ସାଙ୍ଗରେ ମିକ୍ସ ହେଉଛି ମୁଁ କହିପାରିବିନି, ତ ଯାହାକି ମୋର ବିଶ୍ୱାସଯୋଗ୍ୟ ନୁହେଁ, ତ ସେଥିରେ ପିଞ୍ଚ ଅଫ୍ ନେବେ, ବେଶୀ ନେବେ ନାହିଁ। ତ ଏଇ ଦୁଇଟିକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା ହଳଦୀ ବେସନକୁ। ଆପଣମାନେ ଏମିତି ମିକ୍ସ କରିକି ଗୋଟେ ଜାଗାରେ ବି ଏୟାରଟାଇଟ୍ କଣ୍ଟେନରରେ ବି ଆପଣ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆପଣଙ୍କୁ ମାନେ ଟାଇମ୍ ମିଳୁଛି, ସୁବିଧା ହେଉଛି ବା ଆପଣଙ୍କୁ ଇଚ୍ଛା ହେଉଛି ଟିକେ ଫେସ୍ରେ ଆପ୍ଲାଏ କରିବା ପାଇଁ, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ରେଗୁଲାର ବି ଲଗେଇ ପାରିବେ, ଗୋଟେ ଗୋଟେ ଦିନ ସ୍କିପ୍ କରିକି ବି ଆପଣମାନେ ତାକୁ ୟୁଜ୍ କରିପାରିବେ, ନହେଲେ ୱିକଲି ଦୁଇଥର ବି ୟୁଜ୍ କଲେ କାଫି, ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ତ ସେ ଯେଉଁ ମିକ୍ସଟାକୁ ଆମେ କରିବା କଞ୍ଚା କ୍ଷୀରରେ, ଠିକ୍ ଅଛି। ତ କ୍ଷୀରକୁ ଏଥିରେ ଆପଣଙ୍କର ଯେତିକି ଦରକାର ଗୋଟେ ପ୍ୟାକ୍ ବନେଇବା ପାଇଁ ସେତିକି ହିଁ ଆପଣମାନେ ନେବେ, ବେଶୀ ଲିକ୍ୱିଡ କରିବେନି କି ବେଶୀ ଥିକ୍ କରିବେନି। ତ ମୋତେ ଏଠି 2 ସ୍ପୁନ୍ ଦରକାର ହେଲା, ଏଇଥିରେ 2 ସ୍ପୁନ୍ ମୋତେ ଦରକାର ହେଲା କଞ୍ଚା କ୍ଷୀର। ଆଉ କିଛି ବି ଏଥିରେ ମିକ୍ସ କରିବେନି, ସେଇ କଞ୍ଚା କ୍ଷୀରରେ ହିଁ ଆପଣମାନେ ଏଇ ପ୍ୟାକ୍ଟିକୁ ପ୍ରସ୍ତୁତ କରିବେ। ୟା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ, କାରଣ କ୍ଲିନଜର ହିସାବରେ ଆମେ କଞ୍ଚା କ୍ଷୀରକୁ ବହୁତ ଟପ୍ରେ ରଖିଛେ, ତେଣୁକରି କ୍ଲିନଜିଂ ବି ହେବ, ଆପଣଙ୍କ ସ୍କିନ୍ରେ ସ୍କ୍ରବିଂ ବି କରିବା, ପ୍ୟାକ୍ ବି ଲାଗିଯିବ। ତିନୋଟି କାମ ଗୋଟିଏ ରେମେଡିଜରେ ଆମେ ଆଜି କରିବା। ତ ଦେଖନ୍ତୁ ଏଠି ଭଲ ଭାବରେ ମୁଁ ମିଶେଇ ଦେଲି। ଯଦି ଫେସ୍ରେ କ୍ରିମ୍ ପାଉଡର କିଛି ବି ଆପଣମାନେ ଲଗେଇଛନ୍ତି, ତାହେଲେ ଫେସ୍ ୱାଶ୍ ଭଲସେ କରିନେବେ, ତାହେଲେ କଞ୍ଚା କ୍ଷୀରରେ ଫେସ୍କୁ ଭଲସେ ପୋଛି ନେବେ। ତ ଯେହେତୁ ମୋ ଫେସ୍ ବର୍ତ୍ତମାନ କ୍ଲିନ୍ ଅଛି, ତ ସେଥିପାଇଁ ମୁଁ କିଛି ବି କରୁନି, ବାସ୍ ଗୋଟେ ଲେୟାର ଏଥିରେ ଲଗେଇଦେବେ। ଟିକେ ଯଦି ଆପଣମାନେ ଥଣ୍ଡା କ୍ଷୀର ନେଇପାରିବେ ବହୁତ ଭଲ, ସେମିତି କିଛି ଗୋଟେ କମ୍ପଲସରି ନୁହେଁ। ଯଦି ଥଣ୍ଡା କ୍ଷୀର ନେଲେ ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହେଇପାରେ, କାରଣ ଆମେ ପ୍ୟାକ୍ଟିକୁ ଲଗେଇକି ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। ତ ଯଦି ଆପଣମାନେ ଟିକେ କାମରୁ ଫୁର୍ସତ ପାଇକି ଏଇ ରେମେଡିଜଟି କରୁଛନ୍ତି, ଯଦି ଟିକେ ଅଧିକା ରିଲାକ୍ସ ହେବା ପାଇଁ ଚାହୁଁଛନ୍ତି, ହାଲକା ଥଣ୍ଡା କ୍ଷୀର ନିଅନ୍ତୁ। ଏମିତି ନୁହେଁ ଯେ ଥଣ୍ଡା କ୍ଷୀର ନେଲେ ବେଶୀ ଗ୍ଲୋ ମିଳିବ, ନର୍ମାଲ କ୍ଷୀର ନେଲେ କମ୍ ଗ୍ଲୋ ମିଳିବ, ସେଥିପାଇଁ ନୁହେଁ, ଜଷ୍ଟ ଟିକେ ରିଲାକ୍ସ ପାଇଁ, କାରଣ ଗରମ ହେଉଛି ନା, ତ ଗରମ ପାଇଁ ହିଁ ମୁଁ ଏଇଟାକୁ କହିଲି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯଦି ଚାହୁଁଛନ୍ତି ନେଇପାରିବେ। ଆଉ ୟାକୁ ଦିନକୁ ଦୁଇଥର ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ। ମୋର ଏବେ ଯେଉଁ ଯେତିକି ବି ରହିଯିବ ମୁଁ ୟାକୁ ରାତିରେ ବି ଆପ୍ଲାଏ କରିବି। ଦେଖନ୍ତୁ ଭଲ ଭାବରେ ପୁରା ଫେସ୍ରେ ଲଗେଇ ନେବେ।
ଆଉ ୟାକୁ ଆପଣମାନେ ଦିନ ରାତି ସବୁବେଳେ ୟୁଜ୍ କରିପାରିବେ ଯଦି ଏଇ ହଳଦୀ ୟୁଜ୍ କରୁଛନ୍ତି, ୱାଇଲ୍ଡ ଟର୍ମରିକ୍। ଆଉ ଯଦି ମାର୍କେଟ ବାଲା ନେଉଛନ୍ତି ତାହେଲେ ଟିକେ ବାହାରକୁ ଆଭଏଡ୍ କରିବେ, ଘରେ ରହିବେ, ନହେଲେ ଯେତେବେଳେ ୟୁଜ୍ କଲେ ବି ଚଳିବ। ତ ଭଲ ଭାବରେ ଏବେ ଲଗେଇ ନେଇକି ୟାକୁ ବର୍ତ୍ତମାନ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯୋଉଟାକି ମୁଁ କହିଲି ଆପଣଙ୍କୁ ଟିକେ ପୂର୍ବରୁ, ଗୋଟିଏ ରେମେଡିଜ୍ ଆମେ କ୍ଲିନଜିଂ ବି କରିବା, ସ୍କ୍ରବିଂ ବି କରିବା, ପ୍ୟାକ୍ ବି ଲଗେଇବା। ତ ତିନୋଟି କାମ ଗୋଟିଏ ଜିନିଷରେ ହବ। ତ ମୁଁ ଆପଣମାନଙ୍କୁ କହିଦେଉଛି ଏବେ, ଆପଣମାନେ ଭିଡ଼ିଓକୁ ଭଲସେ ଶୁଣନ୍ତୁ। ଏଇଟା କ'ଣ ହବ ନା, ଯେତେବେଳେ ଶୁଖିଯିବ ଆପଣମାନେ କ'ଣ କରିବେ, ହାଲକା କଞ୍ଚା କ୍ଷୀର ହାତରେ ଆଣିବେ, ଟ୍ୟାପ୍ ଟ୍ୟାପ୍ କରିବେ, ତାକୁ ସ୍କ୍ରବ୍ କରିବେ। ଠିକ୍ ଅଛି, ଭଲ ଭାବରେ ବୁଝିଲେ। ତାକୁ ସ୍କ୍ରବ୍ ଏମିତି ସର୍କୁଲାର ମୋସନ କରିକି ଏମିତି ସ୍କ୍ରବ୍ କରିକି ଆପଣମାନେ ଫେସ୍କୁ କ୍ଲିନ୍ କରିବେ। ତ ଦେଖନ୍ତୁ, ତା ଦ୍ୱାରା ଆମର ସ୍କ୍ରବ୍ ବି ହେଇଗଲା। ଫେସ୍ରେ ଯାହା ବି ଇଣ୍ଟରନାଲ ବି ଯଦି ଆପଣଙ୍କର ଡଷ୍ଟ ପଲ୍ୟୁସନ୍ କିଛି ଥିବ ସିଏ ବି ଦୂର ହବ ଧୀରେ ଧୀରେ। ଏମିତି ନୁହେଁ ଯେ ଗୋଟେ ଥରରେ ଦୂର ହେଇଯିବ, ସିଏ ବି ଧୀରେ ଧୀରେ ଦୂର ହବ। ତ ସ୍କ୍ରବ୍ ହେଇଗଲା, ଆମେ ଏଠି ପ୍ୟାକ୍ ଲଗେଇଦେଲେ ଆଉ କଞ୍ଚା କ୍ଷୀର ଏଥିରେ ମିକ୍ସ ହେଇଛି ମାନେ ଆପଣଙ୍କ ଫେସ୍ କ୍ଲିନ୍ ହବ ହିଁ ହବ। ଠିକ୍ ଅଛି, ତ ଇଏ ପୁରାପୁରି ଶୁଖି ସାରୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ବଢ଼ିଆ ରେଜଲ୍ଟ ଗୋଟେ ଦେଖାଉଛି। ତ ଦେଖିପାରୁଥିବେ ମୁଁ ଏବେ ଫେସ୍କୁ ଧୋଇକି ଭଲ ଭାବରେ ପୋଛିକି ବି ପଳେଇ ଆସିଛି। ୟା ପରେ ଆପଣମାନେ ଯଦି ଚାହିଁବେ ଟିକେ ରୋଜ୍ ୱାଟର ସ୍ପ୍ରେ କରିଦେବେ ଆଉ ଗ୍ଲୋ ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ଫେସ୍ ହେଇଯାଇଛି। ମାନେ କୌଣସି ସାବୁନ ଫେସ୍ ୱାଶ୍ ବି ଆପଣଙ୍କୁ ଏତେ ସୁନ୍ଦର କ୍ଲିନ୍ କରିକି ଦବନି ଫେସ୍, ଆଉ ସେଥିରେ କେମିକାଲ ବି ମିଶିକି ରହୁଛି। କିନ୍ତୁ ଏଇ ରେମେଡିଜଟି ବିନା କେମିକାଲ, କେମିକାଲ ଫ୍ରି, ଆପଣମାନେ ନିଜେ ଜାଣିଛନ୍ତି ଘରୋଇ ଜିନିଷ। ତ ଆଶା କରିବି ଭିଡ଼ିଓକୁ ଭଲସେ ଦେଖନ୍ତୁ, ବୁଝନ୍ତୁ। ବହୁତ ସାରା ଜିନିଷ ଭିଡ଼ିଓରେ ଦେଖେଇ ହଉନି, କହୁଛି ମୁଁ, ତ ଭଲସେ ଶୁଣନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ, ତ ବେଷ୍ଟ ରେଜଲ୍ଟ ପାଇବେ। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।